ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏବେ ମୁଁ ବାଲେଶ୍ୱର ଯିବି ଏବେ ପାଣି ଆଣିବା ପାଇଁ। କେଟା ସେଇଟା? ହଁ, ଏଇଟା ଦେଇଥାଅ, ଦେଇଥାଅ। ପଡ଼ିଥାଉ ଖାଲି। ଏବେ ଯିବି ବାଲେଶ୍ୱର ପାଣି ଆଣିବା ପାଇଁ ଯିବି, ଆଉ ଏକା ଯିବି। ଆପଣମାନେ ଯାଇକି ଦେଖାଉ, ସେଠି ପାଣି ଆଣିବି। ଏବେ ମୁଁ ଆସି ପହଞ୍ଚି ସାରି ସେଇ ପାଣି ଗୋଦାମରେ, ଯେଉଁଟା କହୁଥିଲି ଜଳ ମାନେ ବାଲେଶ୍ୱରରେ ଅଛି। ଆମେ ଏଇ ପାଣି ବୋଟଲଟା ନେବୁ। ଏଇଟା ଗଲେ ଖୋଲିକି ଦେଖିବି, ବଢ଼ିଆ ହୁଅନ୍ତା। ପାଣି ବୋଟଲଟା ପୁରା ସିଲ୍ ହେଇଛି, ଜବରଦସ୍ତ। ମାନେ ଅନଲାଇନ୍ରେ ଖୋଜି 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 ପାଇଛୁ। ମାନେ ବହୁତ କଷ୍ଟରେ ଫୋନ୍ କରି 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 3 ଦିନ 4 ଦିନ କରି କରି ମାନେ ବହୁତ କଷ୍ଟରେ ପାଇଛୁ। ଏଇଗୁଡ଼ା ନେବି। ତାପରେ ଆମେ ଅଧ ଲିଟର ଏଗୁଡ଼ା ନେବା, ଅଧ ଲିଟର ଏଗୁଡ଼ା ନେବା। ଆଉ 10 ପେଟି ନେବି, ବାପା କହିଛନ୍ତି। ତ ଗାଡ଼ିରେ ନେଇକି ଯିବି ଆଉ ମେ ବି ହେଇଯିବ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ବହୁତ କଷ୍ଟ। ଏବେ ଏଇଠି ଏମିତି ନଦୀକି ପୁରା ଯିବି, ହେଉଛି ଜଳେଶ୍ୱର। ଜଳେଶ୍ୱର ଯିବି, କିଛି ନାହିଁ। ଏବେ ବସ୍ ଫସ୍ ଦୁନିଆ ଯାତ୍ରା କରିବି, ପଠେଇ ପାରିବିନି, ଏତେ ଧନ୍ଦା କରିପାରିବିନି। ଏପଟେ ଏଇଟା ଡାଇରେକ୍ଟ ନେଇକି ପଳେଇବି ବାସ୍। ଆଉ ଗୋଟିଏ ଖାଲି 1 ଲିଟର ରହିଗଲା, ଆଉ କିଛି ନାହିଁ। ଏଇଟା ନେଇକି ଯିବି। ଆଉ ଏବେ ଗଲେ ଘର ଗଲେ ଡାଇରେକ୍ଟ ଦେଖେଇବି। ଆଉ ଚାଲନ୍ତୁ। ଏବେ ମୁଁ ମାନେ ଗାନ୍ଧୀ ଛକ ପହଞ୍ଚିଲି। ମାନେ ଦିନ 12ଟା 10-15 ହେଇଗଲାଣି। ପୁରା ପୁରା ପ୍ରବଳ ଇଏ। ବସ୍ରେ ଏତେ ଲୋଡ଼୍ କରିବି, ବସ୍ରେ ଲୋଡ଼୍ କରିକି ତାକୁ ପୁଣି କାଢ଼ିବି ହେଉଛି ଜଳେଶ୍ୱରରେ। ଜଳେଶ୍ୱରରେ ମୁଁ ଜଲ୍ଦି ପହଞ୍ଚିବି କିମ୍ବା ବସ୍ ଆଗେ ପହଞ୍ଚିଯିବ, ପ୍ରବଳ ହଇରାଣ। ସେଥିପାଇଁ ଏଥିରେ ନେଇକି ପଳେଇଲି। ଦେଖନ୍ତୁ କେତେ ଗୁଡ଼ା ଜିନିଷ ଦେଖନ୍ତୁ। ତାପରେ ଏପଟେ ତଳେ ବି ଗୋଟେ ଅଛି, ଦେଖିନେଉଥିବେ। ତାପରେ ଆଉ ଅଳ୍ପ ବାଟ ରହିଲା, ପଳେଇବି। ଆଉ ବେଶୀ ବାଟ ନୁହେଁ, ଅଳ୍ପ ବାଟ ରହିଲା, ପଳେଇବି। ଆଉ 20, 25, 30 କିଲୋମିଟର ଅଛି, ପହଞ୍ଚିଯିବି। କିଛି ନାହିଁ, ଟିକେ ରହି ରହି ରେଷ୍ଟ ନେଇ ନେଇ ଯାଉଛି। ଆଉ ବସ୍ରେ ନେଇଯିବି ଆସି ମାନେ ଦୁନିଆ ଧନ୍ଦା ହେଇଥାନ୍ତା। ଆଉ ଏ ପାଣି ବୋତଲ ଗୁଡ଼ା ଆଣିବା ମାନେ ହେଉଛି ମାନେ ଏଇଟା ପୁରା ବଢ଼ିଆ, ପୁରା ପ୍ରିମିୟମ୍ ଟାଇପ୍ର ଲାଗିବ, ପୁରା ଖାଇତେ ମଜା ବି ଲାଗିବ। ପାଣି ପାଉଚ୍ ବି ଆଣିଛି, ଏଗୁଡ଼ା ବି ଆଣିଛି। ଏବେ ଚାଲନ୍ତୁ, ଲେଟ୍ କରିବାନି, ଯିବା। ଆଉ ସେ ଲୋକ ଆଉ ମାମା ଛାଡ଼ିବେନି, ଏତେ ଲୁଟ୍ ଅଛି ଭାଇ, ତୁମେ ନିଅନି, ବସ୍ର ନେଇଯାଅ, ଆଉ ତୁମେ ନେଇପାରିବନି। ମୁଁ କହୁଛି ଭାଇ, ମୁଁ ନେଇ ଚାଲିବି, ମୁଁ ନେଇ ଚାଲିବି।
ବାପା କହିଲେ ଏଗୁଡ଼ା ଆଣିଛନ୍ତି।
ମୁଁ ଦେଖ, କାଢ଼ିକି ଦେଖୁଥିଲି, କାଢ଼ିକି ଅଛି।
ଆଉ
ଏ ବ୍ୟାଗଟା ଗୋଟେ ଦୋକାନୀ ପାଖରୁ କିନେ, ତା ଦୋକାନରେ ଏ ବ୍ୟାଗ୍ ଥିଲାନି ହେଲା। ମୁଁ ଭାଇ ଗୋଟେ ବଡ଼ ବ୍ୟାଗ୍ ଦିଅ। କହିଲେ ଭାଇ 50 ଟଙ୍କା ଲାଗିବ। ମୁଁ ହଁ ନିଅ ଦିଅ। ଏଇ ବ୍ୟାଗଟା ଦେଲା ଏଇଟା।
ଖରା ତ ବାପା ସରିଥିଲା ତାହେଲେ ନା?
କେନେ ମୁଁ ସେତେବେଳେ 10ଟା କେତେବେଳେ ଫୋନ୍
ସେତେବେଳକୁ ଯାଇଥିଲେ।
ଯାଇଥିଲି।
ନା ସେ
ଏ ସୁଙ୍ଗା ତ ମନ୍ଦିର ପାଖରେ ହଉଛି।
ହଉଛି।
ସେବା ହେଉଛି।
ହଁ।
ଛୁଆ କହିଲା ଲାଷ୍ଟ ବେଳେ ବିରେକ କରିଥାନ୍ତି।
ହଉ ହଉ, ଆଉ ଯାଇ ମୁଁ ଯିବି। ଏଇଟା ହେଉଛି ଲିଟରେ।
ଭଲ ବନିଛ ସନ୍ତୋଷ।
ପୁରା ବଢ଼ିଆ। ସେଇ ବ୍ୟାଗଟାର କାଢ଼ା ଅଛି, ଦେଖ ଏଇ ବ୍ୟାଗଟାର ଅଛି। ଏଇ ଦେଖ। ନା ନା, ଏଇଟା ହେଉଛି ମା, ଏଇଟା ହେଉଛି ଇଏ, ଏଇଟା ହେଉଛି ହାଫ୍ ଲିଟର ବାଲା। ଏଇଟା ହାଫ୍ ଲିଟର ହେଲା, 300 ml ବାଲା ଏଇଟା। ଏଇଟା ଦେଖ, ଆଉ ବେଶୀ ବଡ଼ ହେଉଛି, ଏଇଟା ଅତି ବଡ଼ ହେଇଗଲା, ୟା ପାଇଁ ଅତି ବଡ଼।
ସେଗୁଡ଼ା।
ଏଇଗା ଠିକ ଅଛି।
ଏଇଟା ଠିକ୍ ଅଛି। ତ 500 ml ମୁଁ ଘରେ ରଖିଦେବି। ଏ 300 ml ସରୁ ଏତିକ, 500 ml ଘରେ ରଖିଦେବି।
ସବୁ ଏଠି ରଖିବେ, ଏଠୁ ନେବେ କଣ?
କେ ନା, ଲିଟରିକିଆ ଖାଲି ଦେବ। ଲିଟରିକିଆ ଆମର ଘରକୁ ନେଇ ପଳେଇବ। ଲିଟରିକିଆ ଆମର ଏଠି ହବ କିଛି?
ଲିଟରିକିଆ କେଇଟା?
ଲିଟରିକିଆ ଗୋଟେ ପେଟି ଆଣିଛି, ହାଫ୍ ଲିଟର ଗୋଟେ ପେଟି, 300 ml ଆଣିଛି 8 ପେଟି।
ଏଠି ଦେଖ, ଚାଲ।
ଲିଟରିକିଆ
ମନ୍ଦିର କତିରେ ସେବା ହେଲା ଦେଖିକି ଆଇଲୁ ଛୁଆ।
ହଁ, ମାନେ ଅନୁକୂଳ ତାଙ୍କର ନାଚ ଚାଲିଥିଲା ମନ୍ଦିର ଚାରିପାଖେ। ଗରମ ବାଲିରେ ଠିଆ ହେଇ ହଉନି। ମୋ ପେସା ଥିଲେନି, ପେସାକୁ ଖୋଜିନି, ପେସାକୁ ପାଇନିନି।
ମନ୍ଦିର ପଶି।
ଠିଆ ହଉଛନ୍ତି, କିଛି କରୁନାହାନ୍ତି। ଚାବି ଆଣ।
ତାହେଲେ ସିଏ ଦେଇଦେଉଛି ସିଏ।
ଚାବି କାଇଁ?
ସିଏ ମନ୍ଦିର ପଶିଛନ୍ତି ମାଡ଼େ।
ସିଏ ମନ୍ଦିର ପଶିଛି।
ବାସ୍, ଏଇଟା ରହିଗଲା। ଏବେ ଚାଲ ଘରକୁ ଯିବା। ଏ ମାଲ ଏବେ ପୁରା ଥମ୍ବନେଲ୍ ବନେଇଲି। ତାପରେ ମାନେ ଆଗେ ଆସିକି ପାଣି ବୋତଲ ରଖିଲି। ରଖି ସାରିଲା ପରେ ଜଳେଶ୍ୱର ଗଲି। ଜଳେଶ୍ୱର ଯାଇକି ପ୍ରସାଦ ଆଣିଲି, ମ୍ୟାନେଜର ମା ମୋ ପାଇଁ ମୁଁ ଆଣିଲି। ଆଣି ସାରିଲା ପରେ ତାପରେ ଥମ୍ବନେଲ୍ ବନେଇଲି, ଟିକେ ବସିଲି, ବସି ଗାଧେଇଲି। ଗାଧୋଇ ସାରିଲା ପରେ ଏବେ ଖାଇବି।
କାନିକା ଭାତ ନେଇକି ଆଇଛି, ଖାଇବି। ତା ସାଙ୍ଗରେ ପନିର ଟିକେ ହେଲେ ମୋର ହେଲା, ପୁରା ଯୋଡ଼ି ଜମିଲା। ହଁ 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 ହଁ, ବହୁତ ସୁନ୍ଦର। ପାଠ ସରିଲେ ଦେଖିବା କ'ଣ ଖିଆଯିବ। ଏବେ ତ ନିରାମ ଚାଲିଛି ଆଉ କିଛି ଅସୁବିଧା ନାହିଁ। ଯଦି ଏମିତି ଡେଲି ପ୍ରସାଦ ଖାଉଥିବି, ନିରାମିଷ ଜୀବନ ସାରା ଖାଇବି, କିଛି ଅସୁବିଧା ନାହିଁ। ନିରାମିଷ ଟିକେ ପନିର ଫନିର ହେଲେ ଭଲ ଲାଗେ। ଆଉ ମା ଶାଗ କରିଦେବ, ଏଇଟା କରିଦେବ, ସେଟା କରିଦେବ, ଭଲ ଲାଗିବ। କାନିକା ଟିକେ ପନିର ଟିକେ ବାସ୍ ହେଲା, ଆଉ ବେଶୀ ତରକାରୀ ଦରକାର ନାହିଁ। ପନିର ସାଇଜ୍ ବି ବଢ଼ିଆ ଅଛି। ଆଜି ଆଉ ପାଣି ଟାଇପ୍ର, ଆଜି ଟିକେ ଗ୍ରେଭି ହେଇଛି, ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ। ଖାଇଦେବା, ତାପରେ ଆଉ ଗୋଟେ ମଣ୍ଡି ଯେଉଁ ସଜା ହେଉଛି ସେଇଟା ଦେଖିବା କେମିତି ହେଉଛି। ସବୁ ଖାଇବା ପାଇଁ ଯାଇଛନ୍ତି, ଖାଇକି ଆସିଲେ ସଜା ହେବ। ଆଉ ଚାଲ। ହେ ସଞ୍ଜୟ ବାବୁ, ହେ ଦରମା କେତେ? ଦରମା କେତେ ସଜୁଛୁ?
ମୋଟାମୋଟି ପୁରା ସୋଜା ସୋନା ନେଇ ଘରୁ ଚାଲିବି।
ଲସ୍।
ମା।
ବସ୍ ସଜା ହଉଛି ଏଟା।
ମତେ ଫୋନଟା, ମତେ ଫୋନଟା ଦିଅ, ମତେ ଫୋନଟା ଦିଅ।
ଶଙ୍କରାକା ପାସ୍ ହେଇଗଲାଣି, ଶଙ୍କରାକା ପଳେଇଛନ୍। ଦେଖିବା ରାତି ବେଳକୁ କେରେ ସଜାଉଛି, ଦେଖିବା ରାତି ବେଳକୁ ଦେଖାଯିବ।
ରୁହ, ଜଳ ସେ ବେଇର ନେଇକି ତୁମେ ଜଳ ବାଲ୍ଟିରେ ବୋହିବ ନା କେଇର?
ଯଦି କହିତା ନଦୀରୁ।
ନଦୀରୁ ନଦୀରୁ
ଫଟୋ ଉଠୁଛି କେରେ? କିଛି କାମ ନାହିଁ, କହିଲା ରେକର୍ଡିଂ କରିଦେଲା।
ଭିଡିଓ କରୁଛି, ଛାଡିବ।
ସମସ୍ତେ ଦେଖିବେ। ଅଧାନୁ କଥା ଏଇ ଭିଡ଼ିଓ ଦେଖିକି ଜାଣ ପଇସା ପକେଇଛନ୍ତି, ଦେଖିଲେ।
ହଁ।
ଭିଡ଼ିଓ ଛାଡ଼ିଲାକୁ ଏ ଭାଇ ପଇସା ପକେଇଛନ୍ତି।
ଫୋନ କରିଦେବେ, ପଇସା ପକେଇ ଦେଇଛନ୍ତି।
ତୋଳ।
କିଏ ଫଟୋ ଉଠିଲା? ଉଠା ହେଲା।
ହୁଁ, ଯାଇଲେ ଯାଇଲେ, ହଁ।
ପ୍ରଥମ ମନ୍ଦିରଟା ନୂଆ ମନ୍ଦିର ଉଠା ହେଲା ଆଉ।
ପ୍ରାୟ ହଁ, ଦେଶ ତରଫରୁ କ୍ୟାମେରା ହେଇଛି। ତାର କିଏ ଦେଇଛି କହିଲେ କିଏ ଜାଣେ। କୋଲଟା ୟାକୁ ସେରକମ କେର ଦେବ, ଦେଶ ଯାହା ଦବ ନା ଆଉ। ହଁ, ମୁଁ କହିଛି।
ଆମ ଡ୍ରୋନ୍ ଆସିବ।
ଡ୍ରୋନ୍ ଆଉ କ୍ୟାମେରା। କିଏ ଧରତି ମାଇ ମାମା, କିଏ ଧରତି ମାମା ଆସିନା। ଲେଟ୍ ଲେଟ୍, ସବୁବେଳେ ଲେଟ୍ ତୁମର ମାମା। ହେଁ, କାଲିକି ଦେବା କଥା ଟେଣ୍ଟ କାଲି ମାରିଲ, ଆଜି ଜିନିଷ।
ପରଦିନକୁ ଦରକାର ତ।
ହଁ, ଦରକାର ହଉ ପରଦିନକୁ।
ତାହେଲେ କାଲି ଦେଇଥାନ୍ତି।
ହଁ, ଆମର ଦେଖିଥା ନୁକ ଦେଖିଥାନ୍ତା। ମାମୁଁ କହିଛି ମୁଁ, ଦେଖ ଜାଗା ଛୁଟି ହେଇଯିବ। ଯିଏ ଦେଖୁଛି, ହଁ ଜାଗା ଛୁଟି ହେଇଯିବ। ଯିଏ କହୁ ହବନି ହବନି। ଆଉ ଗୋଟେ ମାର ଏବାଡ଼କୁ ସରକିଦି ଟିକେ। 1 2 3 4 5 6 7 8ଟା। 1 2 3 4 5 6 7 8 100।
ରକ୍ତ ହେବ ନା ତରକାରୀ, ଭାତ ଖିଆ ତରକାରୀ, ପୁରୀ ତରକାରୀ, ସେମି।
ଆଠଟା ଆଇଟମ୍
ଭାତ, ଡାଲି, ଘାଣ୍ଟ, ଆଳୁ ପୋଟଳ, ଚଟଣି।
ହଉ, ରଖିଦିଅ ରଖିଦିଅ।
ଏ ଭେଣି ଫୋନ ଯିବ।
ହଁ, ମୋ ଫୋନ୍ ମାରିଦେବି ମାମୁଁ, ସରିଗଲା।
600 ଲୋକରୁ କେତେ ହେଲା?
600ରୁ ହେଇଗଲା 3000।
ଗିରି ବାବୁ କେଠି ଆଇଲୁ? ନା 1000। ହଉ 1000। 2-4 ଘଣ୍ଟା ପରେ ବା କେଠି ଆଇ ତ ଟିକେ 1500। ଫେର ସଞ୍ଜ ବେଳକୁ କେଠି? ମୁଁ ଏଠି ଅଛି ନା I ଏଠିକି I. ନୁକ ବଢ଼ିଗଲା 2000, ସକାଳ 2200। ତୁ ଆଉଛ 7ଟା ଟପ୍ କିନେ ଯାହା ହବ ହବ ଏକା ବେଳେ।
ଏବେ ଆମର ମାମୁଁ ତ ଷ୍ଟାଣ୍ଡ ଫ୍ୟାଣ୍ଡ ଜିନିଷ ସବୁ ଦେଇଗଲେ। ଦେଇଗଲା ପରେ ଏବେ ଯାଇଥିଲି ମାନେ ମାର୍କେଟିଂ କରିବା ପାଇଁ, ମାନେ ଆମର ସଉଦା ପତ୍ର ମାର୍କେଟିଂ କରିବା ପାଇଁ। ଏହା ସବୁ ବୁରାରେ ସବୁ ସଉଦା ପତ୍ର ଯାହା ଲାଗିବ, ଲଙ୍କା ଲୁଣ ସବୁ ଆଇଛି। ତାପରେ ତେଲ 2 ପେଟି ଆଇଛି। ସବୁ ତେଲ 2 ପେଟି ଆଇଛି, ରାଇ ତେଲ, ଫର୍ଚୁନ୍ ତେଲ ଆଇଛି। ଏଇଟା ଚାଉଳ ଆଇଛି। ତାପରେ ଥଣ୍ଡା ଖାଲି ଆଇଛି 6ଟା, ଆହୁରି ଆସିବ। ଏ ତ ଜଷ୍ଟ ଶୁରୁଆତ ଶୁରୁଆତ।
ଖାଲି ଥଣ୍ଡା ହେଇଛି 6ଟା। ଆଉ ଆହୁରି ଢେର ଜିନିଷ ଆସିବ, ଆହୁରି ବାକି ରହିଛି। କାଲିକି ହେଉଛି, କାଲି ବିକାଳେ ଆମେ ଯିବୁ ମାର୍କେଟ, ମାନେ ଇଏ ମାର୍କେଟକୁ, କ'ଣ କୁହନି, ପରିବା ମାର୍କେଟକୁ ଯିବୁ। ପରିବା ମାର୍କେଟ କରିବା ପାଇଁ ଯିବା। ଏଠି କରିବାନି, ଗୋଟେ ଅଲଗା ଜଳେଶ୍ୱର କରିବାନି, ଅଲଗା ଗୋଟେ ପୁରା ମାର୍କେଟ ପରିବା ବଜାରକୁ ଯିବା। ସେଇଠି ଯିବା। ସେଇଠି ଯାଇକି ପରିବା ରହିଯାଇଛି, ଆହୁରି ଆଳୁ ଆଣିନି, ପିଆଜ ଆଣିନି, ସେ ସବୁ ବୁରା ଆଇବ, ସେ ବୁରା ଆଇବ। ଏଠି ତ ଏତିକ ଅଛି, ଆହୁରି ଲିଷ୍ଟ ଆହୁରି ବାକି ରହିଯାଇଛି। ତା ଖାତା ଲେଖିଦେଇ, ଲିଷ୍ଟ ଖାତା ଲେଖିଦେଇଛି, ଜାଗାରେ ପେପର ଖାତା ଲେଖିଦେଇଛି। ତାପରେ ବି ସରୁନି, ଦେଖିବା କିସ ହେଉଛି। ଆଉ ଟିକେ ଏଇ ମଣ୍ଡିଟା ଠୁକୁର ଠାକୁର ଟିକେ କାମ ଟିକେ ଅଛି, ଦେଖତେ ହେବ। ଆଉ ଏଇଟା ଟିକେ ଖୋଲିଯାଇଛି, ଏଇଗା ଭିତରୁ ବି ଗୋଟେ ଖୋଲିଛି, ଦେଖତେ ପଡ଼ିବ। ଦେଖେ, ଏଇଟା ଗୋଟେ କିସ ଏବାଟ ସେବାଟ ହେଇଛି, ଏଇଟା ଦେଖିବା। ବାସ୍, ଏର କ'ଣ ଟିକେ ଦେଖିଦେନେ ଏଇଟା ବି ହେଇଗଲା କମ୍ପ୍ଲିଟ୍, ଦେନେ ଚାଲିବ। ଆଉ କିଛି ନାହିଁ। ଆଉ ଏ ମଣ୍ଡି ଆମେ କିଣିକି ନ ଆଣିଥିଲେ ମୁଁ ଏକଲାକୁ ପ୍ରବଳ ହଇରାଣ, ଏତେ ହଇରାଣ ହେଇଥାନ୍ତି ମାନେ କହିବା ନ ସରେ, ମାନେ କିସ କହିବି ମୁଁ। ସେଠି ଦେଖୁଛୁ ଯେ ମାନେ ଆମର ଆର ମଣ୍ଡିଟା ସଜା ସରୁନି, ଏତେ ପର୍ଯ୍ୟନ୍ତ ସଜା ସରୁନାହିଁ, ଚାଲିଛି। ତା ସୁଲ କାମ ଚାଲିଥିଲା, ଏବେ ବି ସୁଲ କାମ ଚାଲିଛି। ତାପରେ ଏବେ ଶୟନ କରିବା, ଶୟନ କରିବା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।